ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel.
ପୁଣି ଆପଣମାନଙ୍କୁ ଆମର ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ।
ତ ଆଜି ଅଛି ଆମ ପାଖରେ ଖରା ଦିନର ପଖାଳ ଭାତ ଅଛି ଆଜି।
ଖରାଦିନ ମାନେ ଆସିଗଲାଣି ଅଳ୍ପ ଅଳ୍ପ। ଆମ ସାଇଡ୍ରେ ତ ଗରମ ପଡ଼ିଗଲାଣି। ଦ୍ୱିପହର ଟାଇମ୍ ହବ ମାନେ ଝାଳ ବୋହିବ, ଫ୍ୟାନ୍ ଚାଲିବ। ତ ଗରମ ଆସିଗଲାଣି, ସେଥିପାଇଁ ଆମେ ପୁରା ବାସି ପଖାଳ ନେଇକି ଚାଲି ଆସିଛୁ ଆଜି।
ବାସି ପଖାଳକୁ ବିଲାତି ବାଇଗଣ ଦଳା।
ଅଛି, ବାସି ପଖାଳ। ହଁ, ବିଲାତି ପୋଡ଼ା, ବାଇଗଣ ପୋଡ଼ା, ଲଙ୍କା, ତା ଏଇଟା ଗୋଟେ ଦଳା ହବ। ଆଉ ତାପରେ ଅଛି ଆମର ଏଇଟା କ'ଣ, ଉଲକୋବି।
ଉଲକୋବି ଭଜା।
ଉଲକୋବି ଆଳୁ ଭଜା ହେଇଛି। ତ ପୁରା ଗାଉଁଲି ଖାଇବା ଆଉ ପଖାଳ ଆଜି ଖାଇବା। ପଖାଳ ଉପରେ ଚ୍ୟାଲେଞ୍ଜ ହବ, ପନିଶମେଣ୍ଟ ଅଛି। ପନିଶମେଣ୍ଟ ତ ଯିଏ ହାରିବ ସେ ପନିଶମେଣ୍ଟ ନବ। ତ ଚାଲନ୍ତୁ, ଆଉ ଡେରି କରିବାନି। ଏଇଟା ଫାଷ୍ଟ ଟିକେ ଦଳା କରିଦବା, ତାପରେ ପଖାଳକୁ ଖାଲି ଗେମ୍ପି ପକେଇବା ଆଉ।
ପାଗ ଯେମିତି ଗରମ କଲାଣି, ପଖାଳ ଜଲ୍ଦି ଜଲ୍ଦି ଯିବ।
ଜଲ୍ଦି ଜଲ୍ଦି ଆମେ ଏଇଟା ପାଗ କରିଦବା। ଏଇଟା ଲୁଣ ଫୁଣ ସବୁ ପଡ଼ିକି ଅଛି ହେଲା।
ଖାଲି ଲଙ୍କା, ବାବା, ଇଏ ଯେ ଲଙ୍କା ହେଇଛି ଆଜି।
ଲଙ୍କା ପୁରା ମାନେ ଏଇ ଗୋଟେ ଯିଏ ଖାଇଦବ ନା, 2 ଦିନ ପର୍ଯ୍ୟନ୍ତ ପାଇଖାନାରେ ବସିଥିବ।
ତୁ ତ ଖାଇବୁ ଦି ଗୋଟେ।
ମାମା, ଲଙ୍କା ଗଳି ପଡ଼ିଲା।
ପାଟିରୁ ନାଳ ଆସିଲାଣି। ପଖାଳ କଥା କୁହାଯିବ ମାନେ ଆମ ପାଟିରୁ
ତାର ଗୋଟେ ଟେଷ୍ଟ ନିଆରା। ଗରମ ଦିନ ଆସିଗଲା ମାନେ ପ୍ରାୟତଃ ସବୁବେଳେ ପଖାଳ।
ସେ ଗଳି ପଡ଼ିଲା।
କିଏ ଟେଷ୍ଟି ଦଳା କରେ, ତମେ ନା ମୁଁ?
ତୁ। ମୋର ହବ ନାହିଁ। ପଖାଳ ତ ଲୁଣ ପଡ଼ୁନି।
ନା, ଲୁଣ ନିଅ। ଦେଖିଆ, ଦଳି ଦିଏ, କାହିଁ ପୁଣି ମନ କଷ୍ଟ କରିବେ।
ହୁଁ, ମୁଁ ଟିକେ ଏତେ ଦଳି ପାରେ ନା।
ଲଙ୍କାଟା ପୁରା ଦଳି ଦେଇଛ ନା, ଖାଇପାରିବନି, ଲାଷ୍ଟରେ ହୁହା ହବ।
ଖାଇବ।
ତାଙ୍କ ପାଟି ଟିକେ ଖରାପ, ସେ ଲଙ୍କା ଏତେ ଖାଇପାରିବେନି ରାଗ।
ନା। ଖାଇବେ।
ଦେଖ ନେ, ଲୁଣ ହେଇଛି ନା ଦଳାର? ମୋର ହେଇଛି।
ହୁଁ।
ହେଇଛି ନା? ମୋ ଲୁଣ ଦେଇଛ କି?
କି ରାଗ!
ଲୁଣ ଦେଇଛ କି?
ନା। ତ ରେଡି ହେଇଗଲା।
ସିଏ ତ ପୁରା ready ହେଇଗଲେଣି ଖାଇବା ପାଇଁ।
ଖାଇବା ଷ୍ଟାର୍ଟ କରିଦବା। ମତେ ପ୍ରବଳ ବି ଭୋକ ଲାଗିଲାଣି।
ଷ୍ଟାର୍ଟ କରିସାରିଲଣି?
ହୁଁ।
ହଉ। ଦଳାଟା ପୁରା ଟେଷ୍ଟି ହେଇଛି। ପାଖରୁ ଖାଇବା।
ହୁଁ, ବଡ଼ ଲାଲ ହେଲା।
ଆଜି ମୁଁ ହରେଇବି ତମକୁ, ହେଲା।
ସେଇଟା ତ ଭିଡ଼ିଓ ଲାଷ୍ଟ ଜଣାଯିବ କିଏ କାହାକୁ ହରା।
ଜଲ୍ଦି କେମିତି ମାନି ନେଲେ।
ହୁଁ। ଏବେ ତ ସପ୍ତାହକୁ ଦୁଇ ତିନିଟା ଭିଡ଼ିଓ ପଖାଳ ଆସିବ।
ପଖାଳ ଉପରେ ଆସିବ। ଫୁଲକୋବି କାହାକୁ ଭଲ ଲାଗେ ଆଉ କାହାକୁ ଭଲ ଲାଗେନି, ଟିକେ କମେଣ୍ଟରେ କହିବେ। ମୋତେ ଭଲ ଲାଗେନି। ତମକୁ?
ମତେ ଲାଗେ, କିନ୍ତୁ ଫୁଲକୋବିଟା ତ ଘାଣ୍ଟ କନା। ଆଉ ପନିଶମେଣ୍ଟ କିଛି ଅଛି ମୁଁ ଜାଣିନି।
ମାନେ?
ଯିଏ ହାରିବ।
ପନିଶମେଣ୍ଟ ଅଛି ତ?
ହଁ ଯେ, କ'ଣଟା ଅଛି ମୁଁ ବି ଜାଣିନାହିଁ। ଜାଣିଛୁ? ତୁ ତ ଜାଣିଥିବୁ।
ମୁଁ ଦେମି ନା ପନିଶମେଣ୍ଟ ସେଥିପାଇଁ। ମୁଁ ଯୋଉଟା ଆଣିଛି ମୋର ସିକ୍ରେଟ୍। ତମକୁ କାହିଁ କହିବି? ତମେ ମୋତେ ସେଇଟା ଦେଇଦେବ।
ହୁଁ।
ଭାବି ଚାଲୁ।
ଏ ମୁଁ ହାରିମି। ଜଣା
ଏତେ ଭୋକ ଲାଗିଥିଲା, କାହିଁ ଖାଇପାରୁନି?
ଆଗତୁରା କହିଦେଉଛି, ଉଲକୋବି ଭଜା ମୋର ରହିବ, ମୁଁ ଉଲକୋବି ଖାଏନି।
ସେଟା ଜଣା ନାହିଁ।
ନା ନା।
ନା, ଖାଇବା ମାନେ ସବୁ ରୋଗ ସାରିବ। ହଁ। ହାରିଗଲେ ଆଜି ଆଉ। ଆଜି ଭାଗ୍ୟ ଖରାପ।
ମୋର ସରିଗଲା, ମୁଁ ଜିତିଗଲି, ବେଲା ପୁରା ସଫା।
ସବୁ ସଫା କରିଦେଲା।
କାହିଁ କେତେ ଦିନ ତଳେ ଦିନେ ପଖାଳରେ ମୁଁ ଜିତିଥିଲି, ଆଉ ଜିତି ପାରିନଥିଲି, କିନ୍ତୁ ଆଜି ଜିତିଗଲି ପୁଣି। ଏଇଟା ତ ମୁଁ କହିଛି ମୁଁ ଖାଇପାରିବିନି ଉଲକୋବି, ମୋର ନହେଲେ ମୁଁ ଖାଇଦେଇକି ସରେଇ ଦେଇଥାନ୍ତି। ପନିଶମେଣ୍ଟ ନବ? ହୁଁ, ନା।
ପ୍ରବଳ।
ମତେ ପନିଶମେଣ୍ଟ ଦିଅ, ପନିଶମେଣ୍ଟ ନେଇ ନେଇକି ତମେ ଥକିବ, ହେଲା।
ଆଜି ପନିଶମେଣ୍ଟ କିସ ଅଛି, ମୋତେ ଟିକେ ଜଣା ନା।
ନା, ସେଟା ନେଇକି ଆସିଲେ ଜାଣିବେ ନା। ତ ମୁଁ ଏବେ ଚାଲିଲି ତାଙ୍କ ପାଇଁ ପନିଶମେଣ୍ଟ ଆଣିବା ପାଇଁ। ନେଇ ମୁଁ ହାଜିର ହେଇଗଲି, ତାଙ୍କ ପାଇଁ ପନିଶମେଣ୍ଟ ଅଛି ଆଜି ଆଇସ୍।
ଆଜି ହବ ଆଇସ୍ ଚ୍ୟାଲେଞ୍ଜ।
ବରଫଟା ଏଇଟା ବହୁତ ପୁରୁଣା କମେଣ୍ଟ ଥିଲା, କିନ୍ତୁ ଆମ ପାଖରେ ଟାଇମ୍ ହଉଥିଲାନି ବୋଲି ତ ଆମେ ବରଫର ମାନେ ତିଆରି କରିପାରୁନଥିଲୁ। ତ ଆଜି ଆମେ ପାଇଯାଉଛୁ ବରଫ, ଆଉ ତାଙ୍କ କମେଣ୍ଟ କଥା ଟିକେ ମନେ ପଡ଼ିଗଲା, ତ ସେଥିପାଇଁ ଆଜିର ପନିଶମେଣ୍ଟ ମୁଁ ଏଇଟା ନେଇ ଚାଲି ଆସିଲି। ତ ଆଜି
ଏଇଟା କ'ଣ କରାଯିବ? ଖିଆଯିବ?
ଏଇଟାକୁ ତମେ ତମ ମୁହଁରେ ରଖିବ, ହେଲା, ପାଟିରେ ରଖିବ ପୂରେଇକି। ମିନିମମ୍ଟା ତ 10 ମିନିଟ୍ ମୁଁ କହିବି।
10 ମିନିଟ୍ ଗୋଟେ ବରଫ ରହେ ନା ପାଟିରେ, ସେ ତ ମେଳେଇଯିବ। ଆଉ 10 ମିନିଟ୍ ରଖିବା।
ଦେଖିଆ, ତମେ ରଖିକି ଯଦି ମେଳେଇ ଦେଲ, ତାହେଲେ ମୁଁ ଜାଣିବି ଠିକ୍ ପନିଶମେଣ୍ଟ ପାଇଲ, ହେଲା। ଏଇଟାକୁ ଏବେ ସିଏ ଏଇଟାକୁ ବରଫଟାକୁ ପାଟିରେ ରଖିବ, ହେଲା, ପୁରା ପାଟିରେ।
ମୁଁ ଗୋଟେ ମିନିଟ୍ ରଖିପାରିବିନି।
ଆଉ କେତେ ଟାଇମ୍ ତ ରଖିପାରୁଛ ରଖ, ଏଇଟା ପନିଶମେଣ୍ଟ ଯେ ତମ ପାଇଁ। ପାଟି ବନ୍ଦ, ପାଟି ଚୁପ୍।
ହଁ। ଆଇସ୍କ୍ରିମ୍ ଖାଇବାକୁ ମନ ଲାଗୁଛି।
ହଁ ନା, ହଁ ତ।
ମିଠା ଲାଗୁଛି କେତେ? ଆଉ ହବ।
ମାନେ ବରଫ ଯୋଉ ଭଳିଆକୁ ସେଇଭଳିଆ ରହିଯାଇଛି, ଟିକେ ମାନେ ତାର ଚେଞ୍ଜ ହେଇନାହିଁ।
ହଁ, ଏତେ ଚେଞ୍ଜ ହେଲା, ଏଇଟା ଏଡେ ବଡ଼ଟା ହେଇଅଛି, ଏଇଟା ଏଡେ ବଡ଼ଟା।
ଆଉ ଗୋଟେ ହାତରେ ମୁଠେଇକି ଧର, ହାତର।
ଏ କିଣି କିଣି କରୁଛି, ମୋ ପାଟିରେ ଦାନ୍ତ ଗୋଟେ କିଣି କିଣି କରିବା।
ହାତରେ ତ ଧରି ପାରିଲନି, ତାହେଲେ ଗୋଟେ ପନିଶମେଣ୍ଟ ହେଲା। ପନିଶମେଣ୍ଟ କେମିତି ଲାଗିଲା?
ପନିଶମେଣ୍ଟ ଲାଗିଲା ଯେ ଚେନି ପଡ଼ିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା।
ଏହେ, ସେଇଟା ତ ମୁଁ ଭୁଲ କରିଦେନି ପନିଶମେଣ୍ଟ।
ମୋ ଦାନ୍ତ ଆଉ ଜିଭଟା କେମିତିଆ ଲାଗିଲା? ଦାନ୍ତଟା ତ କିଣି କିଣି କରୁଛୁ।
ଆଉ ବରଫଟା ଦେନି କେମିତି କରିବ ନା କ'ଣ କରିବ କି? ଏଇଟା ଗୋଟେ କଥା।
ଆଜିର ପନିଶମେଣ୍ଟ ସେ ନେଇଗଲେ ବରଫ। ତାଙ୍କୁ କେମିତି ଲାଗିଛି ମାନେ ଏଇଟା ଭଗବାନ ଜାଣନ୍ତି, ଆପଣମାନେ ବି ଜାଣିଥିବେ ବରଫଟା ପାଟିରେ ଦେଲେ କେମିତି ଲାଗେ। ତ ଭିଡ଼ିଓ ଆଉ ପନିଶମେଣ୍ଟ ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟରେ ଟିକେ ଜଣେଇଦେବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ଆଉ ନୂଆ ନୂଆ ପନିଶମେଣ୍ଟ ନେଇକି ଆମେ ଆପଣମାନଙ୍କ ପାଇଁ ଆସିଯିବୁ।
ପନିଶମେଣ୍ଟ ଗୋଟେ ଗୋଟେ ଭିଡ଼ିଓରେ କମେଣ୍ଟ କରିଦେବେ ଯେ ନେକ୍ସଟ ଭିଡ଼ିଓରେ କ'ଣ ପନିଶମେଣ୍ଟ ଦିଆଯିବ।
ହଁ। ତ ଆଜିର ଭିଡ଼ିଓକୁ ତାହେଲେ ଆମେ ଏଇଠି ଏଣ୍ଡ କରିବା।
ପୁଣି ଦେଖା ହବ ଆମର ଏକ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।